ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା କିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାର ଘର, ଯାହାକି ଏନେଇ ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଆବାସ ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଆବାସ ଯୋଜନାରେ ଆବେଦନ କରି ଏବେ ଘର ପାଇଁ ଅପେକ୍ଷା କରିଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଆବାସ ଯୋଜନାର ୱାର୍କ ଅର୍ଡର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଆବାସ ଯୋଜନା ମାଧ୍ୟମରେ ସରକାର ଆମ ଦେଶର ଗରିବ ଲୋକମାନଙ୍କୁ ନିଜର ଗୋଟିଏ ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ସେହିପରି ଏଥିରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଏ ଓ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ସେହିପରି ପୂର୍ବରୁ ମଧ୍ୟ ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ରହିଥିଲା। କିନ୍ତୁ କୁହାଯାଉଛି କି ରାଜ୍ୟରେ ଠିକ୍ ସମୟରେ ସର୍ଭେ କାର୍ଯ୍ୟଗୁଡ଼ିକ ଶେଷ ନ ହୋଇଥିବାରୁ ଏ ଘର ମିଳିବାରେ ମଧ୍ୟ ବିଳମ୍ବ ହୋଇଥିଲା, ଯାହାକି ଏବେ ମଧ୍ୟ ରାଜ୍ୟର ସମସ୍ତ ସର୍ଭେ ଗୁଡ଼ିକ ଶେଷ ହୋଇଛି ଆଉ ଏବେ କେବଳ ବାକି ରହିଛି ୱାର୍କ ଅର୍ଡର ଆସିବା ନେଇ। ଅର୍ଥାତ୍ ସରକାର ଯେବେ ଘର ବଣ୍ଟନ କରନ୍ତି, ପ୍ରଥମେ ଏହାର ଏକ ଲିଷ୍ଟ ଜାରି କରନ୍ତି ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରନ୍ତି। ସେହିପରି ସ୍କିମ୍ରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ହିତାଧିକାରୀଙ୍କୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଏ, ଯାହାକି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରୁ ସରକାର ଜାରି କରିପାରନ୍ତି ଆବାସ ଯୋଜନାର ଲିଷ୍ଟ। ଏହାପରେ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ।